ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର କେନ୍ଦେଇ ଗ୍ରାମରେ ବହୁ ପ୍ରସିଦ୍ଧ ଖନ୍ଦାମଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଧାର୍ମିକ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିଲେ। ବିଧି ଅନୁସାରେ ଗାଁରେ ଥିବା ଦୁର୍ଗା ମନ୍ଦିରରେ ଦୀର୍ଘ 10 ଦିନ ଧରି ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲୁଥାଏ। ଦଶହରା ପରଦିନ ପୂଜା କମିଟି ତରଫରୁ 200-300 ବର୍ଷ ହେଲା ଏଠାରେ ଖନ୍ଦାମଡ଼ା ନିଆଁମଡ଼ା ପର୍ବ ପାଳନ କରାହେଉଥିବାରୁ ଗାଁର ବୟସ୍କ ଲୋକମାନେ କୁହନ୍ତି। ଖନ୍ଦାମଡ଼ା ପର୍ବର ଆରମ୍ଭ 2 ଦିନ ଧରି ଭକ୍ତମାନେ ଉପବାସ ବ୍ରତ ରଖିଥାନ୍ତି। 46 ଜଣ ଭକ୍ତ ଶନିବାର ଦିନ ଅପରାହ୍ନରେ ନିର୍ଜଳା ଉପବାସ ରହି ଗ୍ରାମ୍ୟ ପୋଖରୀ ପାଖରେ ପୂଜାର୍ଚ୍ଚନା ସାରି କଳସ ଶୋଭାଯାତ୍ରା ସହ ହାତରେ ଖଣ୍ଡା ଧରି ମାଙ୍କ ମନ୍ଦିର ପାଖରେ ପହଞ୍ଚି ଆରାଧନା କରିଥିଲେ। ସେଠାରେ ମା ଦୁର୍ଗାଙ୍କ ପାଖରେ ଗ୍ରାମ୍ୟ ଦେହୁରୀ ଭୀମସେନ ଦଳେଇ, କନ୍ଦର୍ପ ଦଳେଇ ଏବଂ ଚିତ୍ତରଞ୍ଜନ ଦଳେଇ ପ୍ରମୁଖ ପୂଜାର୍ଚ୍ଚନା ସମ୍ପନ୍ନ କରିଥିଲେ। ମାଙ୍କ ମନ୍ଦିର ପାର୍ଶ୍ୱରେ ଥିବା ଖନ୍ଦାମଡ଼ା ପାଇଁ ପ୍ରସ୍ତୁତ କରାଯାଇଥିବା ଖନ୍ଦାରେ ଭର୍ତ୍ତି ଥିବା ରଡ଼ ନିଆଁ ଉପରେ ମାଙ୍କୁ ସ୍ମରଣ କରି ହାତରେ ଖଣ୍ଡା ଧରି ନିର୍ବିକାର ଭାବରେ ଦୁଃସାହସର ସହିତ ଚାଲି ଚାଲି ଯାଉଥିଲେ। ଖନ୍ଦାମଡ଼ା ନିକଟରେ ବଳି ପୂଜା ସହିତ ଅନ୍ୟାନ୍ୟ ପୂଜାବିଧି ସମ୍ପନ୍ନ ହୋଇଥିଲା। ଗାଁର ସମସ୍ତ ପରିବାର ବଳି ପ୍ରସାଦ ନେଇଥିଲେ।
ଗ୍ରାମ କେନ୍ଦ୍ରେଇ, ଏହା ଦୁର୍ଗା ମନ୍ଦିର। ଏହା ବହୁ 300-400 ବର୍ଷ ପୁରୁଣା ମନ୍ଦିର। ଏହା ଦଶହରା 10 ଦିନ ମାନେ ପରଦିନ ଏଠି ନିଆଁ ମଣ୍ଡା ହୁଏ। ଏଠି ବହୁ ଲୋକ ଦେଖିବାକୁ ଆସନ୍ତି, ଯାହା ମାନସିକ କରନ୍ତି, ମାନସିକ ପୂରଣ ମଧ୍ୟ ହୁଏ। ଆଉ ଏହା ଆମ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରୁଛି କି ଯେ ଏହି ଅନୁଷ୍ଠାନକୁ କିଛି ସରକାରଙ୍କ ତରଫରୁ କିଛି ଅନୁଦାନ ସହାୟତା ମିଳେ, ତାହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ନିଆଁମଡ଼ା ହୁଏ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଆସନ୍ତି। ଯାହାର ମାନସିକ ଥାଏ, ଏମିତିକି ଯାହାର ପୁଅ ଝିଅ ହେଉନଥିବ, ସେ ମାନସିକ ବି ପୂରଣ ହୁଏ। ପ୍ରାୟ ସମସ୍ତଙ୍କର ହେଉଛି। ତେଣୁ ବହୁତ ଭକ୍ତମାନେ ଏଠିକୁ ଆସନ୍ତି।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।